3 ମାସରେ ବଦଳିଯିବ କି ବାଜି? ନୂଆ ବର୍ଷରେ ପୁଣି ନବୀନ ହେବେ କି ମୁଖ୍ୟମନ୍ତ୍ରୀ? ନବୀନ କରୁଛନ୍ତି କ୍ଷମତାକୁ ଫେରିବାକୁ ନୂଆ ରଣନୀତି। ନବୀନ ଏଥର ନିଜ ଅଣ୍ଟା ଭିଡ଼ିଛନ୍ତି ବିଜେଡିକୁ ପୁଣି ଥରେ କ୍ଷମତାକୁ ଫେରାଇ ଆଣିବା ପାଇଁ। ନବୀନ ବବି ପାଣ୍ଡିଆନଙ୍କୁ ସାଇଡ୍ ମାରି ନିଜେ ଆଗେଇ ଆସିଛନ୍ତି ଆଗକୁ। ଏଥର ଅନ୍ୟ ଉପରେ ଭରସା ନ କରି ନବୀନ ନିଜେ ଧରିବେ ବିଜେଡି ମଙ୍ଗ, ଆଉ ପୁଣି ଥରେ ବିଜେଡିକୁ କ୍ଷମତାକୁ ଫେରାଇ ଆଣିବେ। ସାରା ଓଡ଼ିଶା ଦେଖିଛି 24 ବର୍ଷ ଧରି ନବୀନଙ୍କ ରାଜନୈତିକ ଗୋଟି ଚାଳନା। ହେଲେ ଲୋକେ କହୁଛନ୍ତି, 2024 ନିର୍ବାଚନରେ ନବୀନ ଅନ୍ୟକୁ ଭରସା କରି ବିଜେଡି ମଙ୍ଗ ଧରାଇ ଭୁଲ କରିବା ଦ୍ୱାରା ବିଜେଡି ଶୋଚନୀୟ ପରାଜୟର ସାମ୍ନା କରିଲା। ତେଣୁ ଆଉଥରେ ସେହି ଭୁଲ ନ କରି ନବୀନ ଏବେ ନିଜେ ପ୍ରସ୍ତୁତ ହେଉଛନ୍ତି ମଇଦାନକୁ ଓହ୍ଲାଇବାକୁ। ବିଜେଡି ପରାଜୟ ପଛରେ ଯେଉଁ ନେତାଙ୍କ ନାମ ଚର୍ଚ୍ଚା ହେଉଥିଲା, ସେହି ନେତାକୁ ନବୀନ ଆଉ ପାଖ ପୁରାଇ ଦେଉନାହାନ୍ତି। ତେବେ ନବୀନଙ୍କ ଏଭଳି ଜୋରଦାର ପ୍ରସ୍ତୁତି ଦେଖି ଛାନିଆ ହେଲାଣି କୁଆଡ଼େ ଶାସକ ଦଳ। ରାଜ୍ୟରେ ବି ଚର୍ଚ୍ଚା ହେଲାଣି, ଯଦି ନବୀନ ଏକଦମ ଆକ୍ଟିଭ ମୋଡରେ ଆସନ୍ତି, ନୂଆବର୍ଷରେ ବଦଳି ଯାଇପାରେ ସରକାର। ସେପଟେ ଅକ୍ଟୋବର 2 ତାରିଖରୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା କରିବ ବିଜେଡି। ସେପରି ପୂଜା ପରେ ଅକ୍ଟୋବର 21ରୁ ଅକ୍ଟୋବର 30 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା ଜାରି ରହିବ। ଶଙ୍ଖ ଭବନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଦେବୀ କହିଛନ୍ତି ଯେ ଜନସମ୍ପର୍କ ପଦଯାତ୍ରା ନେଇ ଦଳ ପକ୍ଷରୁ ନୂତନ ଭାବେ ତିଆରି ହୋଇଥିବା କମିଟି ରାଜ୍ୟର ସମସ୍ତ କାର୍ଯ୍ୟକର୍ତ୍ତା, ବିଧାୟିକା, ବିଧାୟକ ପ୍ରାର୍ଥୀ, ବ୍ଲକ ଓ ନଗର କର୍ମକର୍ତ୍ତାଙ୍କ ସହିତ ନିର୍ବାଚନ ମଣ୍ଡଳୀର ନେତାକୁ ସୂଚିତ କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଜନସମ୍ପର୍କ ପଦଯାତ୍ରା ହେବା ପାଇଁ ବିଜେଡି ନିଷ୍ପତ୍ତି ନେଇଛି। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ପଦଯାତ୍ରାର ପ୍ରଥମ ପର୍ଯ୍ୟାୟ ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂଜା ପରେ ପୁଣି ଅକ୍ଟୋବର 21ରୁ 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଅଭିଯାନ କରାଯିବ ବୋଲି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ତେବେ ଆଗକୁ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ହୋଇପାରେ ବୋଲି ଲୋକେ ଅନୁମାନ କଲେଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।